ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆଣିଛି ଆପଣଙ୍କ ପାଇଁ ଜରବେରା ପ୍ଲାଣ୍ଟ। ଏହି ଜରବେରା ପ୍ଲାଣ୍ଟରେ କିପରି ଫୁଲ ଫୁଟିବ ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ତ ବାରମାସୀ ଫୁଲ, କିନ୍ତୁ ଖରା ଦିନେ ଫୁଲ ଫୁଟିବାଟା ଟିକେ କଷ୍ଟ ହୋଇଥାଏ। ଶୀତ ଦିନେ ଭଲ ଫୁଲ ଫୁଟେ ଜରବେରାରେ। ତାହେଲେ ଆମର ଏ ଖରା ଦିନରେ ବି କିପରି ଫୁଲ ଫୁଟିବ ଆଉ ବର୍ଷ ସାରା କିପରି ଫୁଲ ଫୁଟିବ, ଗଛରେ କିପରି ଆମେ କେୟାର ନେବା ଆଉ କେଉଁଠି ରଖିବା, କେମିତି ପାଣି ଦେବା, ସବୁ ବିଷୟରେ ଆପଣଙ୍କୁ କହିବି। ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କର ଜରବେରା ପ୍ଲାଣ୍ଟ ସବୁଦିନ ପାଇଁ ବଞ୍ଚିବ ଆଉ ଫୁଲ ମଧ୍ୟ 12 ମାସ ଯାକ ଦେବ। ତାହେଲେ ପ୍ରଥମେ କ'ଣ କରିବା ନା, ଅନାବନା ଗଛ ଯାହା ଅଛି ଆପଣ କାଢ଼ି ନେବେ। ଫ୍ରେଣ୍ଡସ୍, ମୁଁ ଏଠି ମଞ୍ଜି ଟିକେ ଟିକେ ବୁଣି ନେଇଥିଲି, କାହିଁକି ଖଡ଼ା ଗଛ ଖରା ଦିନ ଯେହେତୁ ପଖାଳ ଖିଆକୁ ବହୁତ ଜମିବ, ସେଥିପାଇଁ ମୁଁ ଏଇ ଖଡ଼ା ଶାଗର ଏଇ ମଞ୍ଜିଟି ପକାଇ ନେଇଥିଲି। ସିଆଡ଼େ ବି ବହୁତ ଉଠିଛି, ମୁଁ ପରେ ଏଠିକି କରିବି। ବର୍ତ୍ତମାନ ମୁଁ କାଢ଼ି ନେଉଛି ଏଇ ଶାଗଟିକୁ ପ୍ରଥମେ, କାହିଁକି ଆମେ ଯେତେବେଳେ ଗଛଟିର କେୟାର ନେବା ସେତେବେଳେ ତ ଆମକୁ ନିହାତି ଭାବରେ ଅନାବନା ଗଛ, ଘାସ ଗଛ ସବୁ କାଢ଼ିବା ଆବଶ୍ୟକ। ଆଉ ଫ୍ରେଣ୍ଡସ୍, ଏଇ ଜରବରା ପ୍ଲାଣ୍ଟରେ ଆପଣ ଗଛ କାଢ଼ିପାରିବେ, ତା'ର ମୂଳରେ ବେବି ପ୍ଲାଣ୍ଟ ମଧ୍ୟ ହେଇଥିବ। ଏଇ ବେବି ପ୍ଲାଣ୍ଟ ମଧ୍ୟ ଆପଣ କାଢ଼ିପାରିବେ। ଦେଖନ୍ତୁ, ଏଇ ଖଡ଼ା ଗଛ, ଆହୁରି ମଧ୍ୟ ଅନାବନା ଘାସ ଗଛ ମଧ୍ୟ ଅଛି, ସେଗୁଡ଼ିକୁ ମଧ୍ୟ କାଢ଼ି ନେବା। ବର୍ତ୍ତମାନ ଶାଗ ଗଛ ତ ମୁଁ କାଢ଼ି ନେଲି, ଆଉ ଶାଗ ଗଛ ନାହିଁ। ବର୍ତ୍ତମାନ ଆମେ ଅନାବନା ଗଛ ଆଉ ଘାସ ଗଛ ମଧ୍ୟ କାଢ଼ି ନେବା, କାହିଁକି ଗୋଟିଏ ଗଛ ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଗୋଟିଏ ଗମଲାରେ ଯଦି ଗୋଟିଏ ଗଛ ରଖିବେ, ଆପଣଙ୍କର ଗଛ ଯେତିକି ଇମ୍ପ୍ରୁଭ୍ କରିବା କଥା ବହୁତ ଗୁଣରେ ଆହୁରି ଅଧିକ ମଧ୍ୟ ଇମ୍ପ୍ରୁଭ୍ କରିବ। ସେଥିପାଇଁ ଗଛଟି ଆପଣ ଗୋଟିଏ ଗମଲାରେ ଯେଉଁ ଗଛ ଲଗାଉଛନ୍ତି ସେ ଗୋଟିଏ ଗଛ ହିଁ ଲଗାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଘାସ, ଅନାବନା ଗଛ ଆଉ ଖଡ଼ା ଗଛ ସବୁ ମଧ୍ୟ କାଢ଼ି ନେଲି। ଏବେ କ'ଣ କରିବେ, ଆଉ ଗୋଟିଏ ଜିନିଷ କହିବି କ'ଣ ନା, ଦେଖନ୍ତୁ ଏଇ ପତ୍ର ମାଟି ଦେହକୁ ଲାଗିଯାଇଛି, ଏଇ ପତ୍ର ଗୁଡ଼ିକୁ ଆପଣ କାଢ଼ି ନିଅନ୍ତୁ। ଦେଖନ୍ତୁ, ମାଟିକି ଲାଗିଲେ, ଏଇ ପତ୍ର ଯଦି ମାଟିକି ଲାଗୁଛି ତାହେଲେ ଫଙ୍ଗସ୍ ମଧ୍ୟ ଲାଗିଯାଇପାରେ। ସେଥିପାଇଁ ମୂଳରୁ ଆପଣ ଯେତିକି ମାଟିକି ଟଚ୍ କରିଥିବ ସେ ମୂଳରୁ ଆପଣ ଏହିପରି ଭାବରେ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୋ ମୂଳରୁ କାଢ଼ି ନେଲି, ଆଉ ନାହିଁ। ବର୍ତ୍ତମାନ ମୋ ମୂଳରୁ କାଢ଼ି ନେଲି। ଆଉ ଦେଖନ୍ତୁ, ଯଦି ଆପଣଙ୍କୁ ପ୍ଲାଣ୍ଟ ଅଧିକା ଦରକାର, ଦେଖନ୍ତୁ ଆହୁରି ମଧ୍ୟ କଢ଼ ଆସିଯାଇଛି। ଦେଖନ୍ତୁ, ଏଠି ଗୋଟିଏ କଢ଼ ଆସିଛି, ଏଠି ମଧ୍ୟ ଫୁଲ ଫୁଟିଛି। ଆଉ ମୁଁ ଏଇଠି ମଧ୍ୟ ଫୁଲ ଫୁଟିଥିଲା, ମୁଁ ନେଇସାରିଛି, କାଟି ନେଇଛି। ଏପଟେ ମଧ୍ୟ ଦେଖନ୍ତୁ ଗୋଟେ କଢ଼ ଆସିଛି, ଏଠି ମଧ୍ୟ କେତେ କଢ଼ ଦେଖନ୍ତୁ, କେତେ ଛୋଟ ଗଛଟିଏ। ଆହୁରି ମଧ୍ୟ ଏଇଠି ମଧ୍ୟ ବେବି ପ୍ଲାଣ୍ଟ ଗଛଟିଏ ମଧ୍ୟ ହେଇଛି, ଏଇଠି ମଧ୍ୟ ବେବି ପ୍ଲାଣ୍ଟ। ଆପଣ ମଧ୍ୟ ସେଇ ଭିଡ଼ିଓ ମଧ୍ୟ କେତେବେଳେ ମୁଁ ଦେବି। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ନା, କୋଡ଼ା ଖୋସା କରିନେବା ଆମେ। ଯେତେବେଳେ ବି ଫ୍ରେଣ୍ଡସ୍ ଆପଣ ଯଦି ଗଛର କେୟାର ନେଉଛନ୍ତି, ଆପଣ ନିହାତି ଭାବରେ କୋଡ଼ା ଖୋସା କରନ୍ତୁ। ଆଉ ଯଦି ପୁରା ବର୍ଷ ବର୍ଷ ସଂଖ୍ୟାରେ ଆପଣ କୋଡ଼ା ଖୋସା କରିବେନି, ତାହେଲେ ମାଟିଟି ପୁରା ହାର୍ଡ଼ ହେଇଯିବ। ଆଉ ମଧ୍ୟ କ'ଣ ହେବ, ମାଟିଟି ହାର୍ଡ଼ ହେଇଗଲେ ଆପଣଙ୍କ ଗଛ ଯେତିକି ବଢ଼ିବା କଥା ବଢ଼ିବନି, ସେ ଗଛଟି ମଧ୍ୟ ଅକ୍ସିଜେନ୍ ମଧ୍ୟ ପାଇବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିଟିକୁ ମଧ୍ୟ କାଢ଼ି ନେବି। ମୁଁ ବର୍ତ୍ତମାନ ମାଟିଟିକୁ ଏଇ ଗମଲାକୁ କାଢ଼ି ନେବା। ବହୁତ ମାଟି ହେଲେ ବି ଆପଣଙ୍କର ଗଛ ବି ମଧ୍ୟ ଭଲ ଭାବରେ ରହିବନି। ଏ ଗଛଟିର ମୂଳରେ ଯେମିତି ପତ୍ରରେ ଯେମିତି ମାଟିଟି ଟଚ୍ ନ କରେ, ସେହିପରି ଧ୍ୟାନ ଦେବେ। ଦେଖନ୍ତୁ, ଏଇ ମାଟି ବି ଦେବା, ଫର୍ଟିଲାଇଜର୍ ଦେଇସାରିକି କିଛି ଦେବା ମାଟି, କିନ୍ତୁ କାଢ଼ି ନେବା। କାହିଁକି ଆମେ ଯେତେବେଳେ ଫର୍ଟିଲାଇଜର୍ ମିଶ୍ରଣଟିକୁ ଦେବା, ସେ ହଠାତ୍ ଯାଇପାରିବ ତା'ର ଚେରକୁ, ଆଉ ସିଏ ଅତି ଶୀଘ୍ର ମଧ୍ୟ ଇମ୍ପ୍ରୁଭ୍ କରିବ ଗଛଟି ଆଉ ଫୁଲ ଆଣିବାକୁ ମଧ୍ୟ ଦେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ କାଢ଼ି ନେଲି ମାଟିଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିଟି କାଢ଼ି ନେଲି। ଏବେ କ'ଣ କ'ଣ କରିବା ଦେଖନ୍ତୁ। ବର୍ତ୍ତମାନ କିଛି ନାହିଁ, ଆମେ କିଛି ନେବା କ'ଣ ନା, ମୁଁ କିଛି ନେବି ଗୋବର ଖତ କିମ୍ବା କମ୍ପୋଷ୍ଟ, ଯାହା ହେଲେ ବି ଗୋଟିଏ ନେବେ। ମୁଁ କିଛି ଏଇ କମ୍ପୋଷ୍ଟ ନେଉଛି କିଛି, ଦେଖନ୍ତୁ। ବର୍ତ୍ତମାନ ମୁଁ କିଛି କମ୍ପୋଷ୍ଟ ନେଉଛି। ଏଇଠିକି ଗମଲା 6 ବାଇ 6 ଇଞ୍ଚର ଗମଲାଟି ମୁଁ ନେଲି, 3-4 ମୁଠାଟି ମୁଁ ନେଲି କମ୍ପୋଷ୍ଟ। ବର୍ତ୍ତମାନ କ'ଣ ନେବି? ଆଉ ନିମ୍ବ ପିଡ଼ିଆ ନେବି। ନିମ୍ବ ପିଡ଼ିଆ ମଧ୍ୟ ଗୋଟିଏ ଛୋଟ ଚାମଚରେ ଚାମଚଟିଏ ନିଅନ୍ତୁ। ଏବେ ମୁଁ ନେଇଗଲି। ଏବେ ନେବା କିଛି ସିଉଡ଼ି, ଡ୍ରାଏ ସିଉଡ଼ି ନେବା ଫ୍ରେଣ୍ଡସ୍। ଗୋଟିଏ 8-10ଟି ଦାନା ପକାଇ ନେବା। କାହିଁକି ଏହି ସିଉଡ଼ିଟି ଥଣ୍ଡା କରାଏ ଗଛକୁ। ଯେହେତୁ ଖରା ହେଉଛି, ତାକୁ ଥଣ୍ଡା କରିବା ପାଇଁ ଆମେ ଟିକେ ସିଉଡ଼ି ଦେବା। ଏଥିରେ ମଧ୍ୟ nitrogen, phosphorus, potassium, zinc, sulphur ମଧ୍ୟ ଅଛି। ଆଉ ଗୋବର ଖତରେ ତ ଆପଣ ଜାଣିଛନ୍ତି ନାଇଟ୍ରୋଜେନ୍ ଅଛି, ବର୍ମି କମ୍ପୋଷ୍ଟରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍ ଅଛି, ଜିଙ୍କ ମଧ୍ୟ ଅଛି। ବର୍ତ୍ତମାନ କ'ଣ କରିବା ନା ଗୋଳେଇ ନେବା ସବୁଗୁଡ଼ିକ। ଏବେ ଗୋଳେଇକି କ'ଣ କରିବା ନା ମୂଳରେ ହିଁ ଦେଇନେବା। ଚାରିପଟ ଯାକ ଯେଉଁ ମାଟି କାଢ଼ିଥିଲେ ଆମେ ବର୍ତ୍ତମାନ ମୂଳରେ ଦେଇନେବା। ଦେଖିବେ ଗୋଟିଏ 8 ଦିନକୁ ଫ୍ରେଣ୍ଡସ୍ ଏତେ ଫୁଲ ଆସିବ। କଢ଼ ତ ଦେଖୁଛନ୍ତି ଆପଣଙ୍କ ଆଗରେ ମୁଁ ଦେଖେଇଲି କେତେ ଛୋଟ ଗଛଟିଏ, କିନ୍ତୁ କଢ଼ ମଧ୍ୟ କେତେ ଧରିଛି। ଆହୁରି ମଧ୍ୟ ଏଇଠି ଆପଣ ଦେଇକି ଯଦି ଏହିପରି କେୟାର ନେଇଯାଉଛନ୍ତି, ତାହେଲେ ଆହୁରି ମଧ୍ୟ ଫୁଲ ମଧ୍ୟ ଫୁଟିବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ବହୁତ ଫ୍ରେଣ୍ଡସ୍ ମୋତେ କହିଛନ୍ତି ଜରବେରା ଗଛ ଆମେ ଆଣୁଛୁ ପ୍ରତିବର୍ଷ କିନ୍ତୁ ମରିଯାଉଛି। ହଁ ଫ୍ରେଣ୍ଡସ୍, ସେଇଠି ମଧ୍ୟ ମରିଯାଏ। କାହିଁକି ନା ତାକୁ ଫଙ୍ଗସ୍ ଲାଗିବ ଯଦି ମୂଳରେ, ପତ୍ର ଆପଣଙ୍କର ତଳକୁ ଲାଗିବ, ତାହେଲେ ବି ମଧ୍ୟ ଆପଣଙ୍କର ଗଛଟି ମଧ୍ୟ ନଷ୍ଟ ହେଇଯିବ। ଆଉ ସେଇଠିକି ମଧ୍ୟ ଯେତେ ରକ୍ଷା କଲେ ମଧ୍ୟ ସିଏ ଆଉ ଗଛଟି ମଧ୍ୟ ରକ୍ଷା ହୋଇନଥାଏ। ସେଥିପାଇଁ ଆପଣ କ'ଣ କରିବେ ନା ଦେଖନ୍ତୁ, ଏମିତି ଶୁଖି ଯାଇଥିଲେ ବି ମଧ୍ୟ ପତ୍ର କାଢ଼ି ନେବେ, କାହିଁକି ଏଗୁଡ଼ିକ ଫଙ୍ଗସ୍ ଆଟାକ୍ କରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି ମାଟି। ଏତିକି ମାଟି ହିଁ ପକାଇବା, ବେଶୀ ପକାଇବେନି ଉପରକୁ। ଉପରକୁ ଯଦି ମାଟିଟି ପକାଇବେ ତାହେଲେ ଗଛଟି ନଷ୍ଟ ହୋଇଯିବ ପତ୍ରରେ ପଡ଼ିଲେ। ଏବେ କ'ଣ କରିବା? ଫଙ୍ଗିସାଇଡ଼୍, ଡ୍ରାଏ ଫଙ୍ଗିସାଇଡ଼୍ କିଛି ନେବା। ଡ୍ରାଏ ଫଙ୍ଗିସାଇଡ଼୍ ନେଇ ଦେଖନ୍ତୁ, ଡ୍ରାଏ ଫଙ୍ଗିସାଇଡ଼୍ ଏଇଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଡ୍ରାଏ ଫଙ୍ଗିସାଇଡ଼୍ଟି ମୁଁ କିଛି ମୂଳରେ ଦେଇନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୂଳରେ ଦେଇନେଲି, କାହିଁକି ନା ଆଉ ଫଙ୍ଗସ୍ ଲାଗିବନି ଗଛଟିକୁ କି ଗଛଟିକୁ ଆପଣଙ୍କର ମରିବାକୁ ମଧ୍ୟ ଦେବ ନାହିଁ। ବର୍ତ୍ତମାନ ଦେଇନେଲି। ଦେଇକି ଆପଣ କ'ଣ କରିବେ? ପାଣି ମଧ୍ୟ ୟାରି ଉପରେ ହିଁ ଦେଇନେବେ। ଆଉ ଗୋଟିଏ ଜିନିଷ କରିବେ, କ'ଣ କରିବେ? ଯଦି ଫଙ୍ଗସ୍ ଲାଗିଛି ଆପଣଙ୍କ ଗଛରେ କିମ୍ବା ନ ଲାଗିଛି ବି, ମାସକୁ ଗୋଟିଏ ଥର ଏଇ ଫଙ୍ଗିସାଇଡ଼୍ 1 ଲିଟରରେ 1 ମିଲିଗ୍ରାମ ପକାଇ ଆପଣ କ'ଣ କରିବେ, ମିଲିଲିଟର ପକାଇ ଆପଣ କ'ଣ କରିବେ, 1 ମିଲିଲିଟର 1 ଲିଟରରେ ପକାଇ ଆପଣ ଫେଣ୍ଟି ନେବେ ବଟଲଟିକୁ। କେଉଁଟା ନା ସ୍ପ୍ରେ ବଟଲ ଫେଣ୍ଟି ଆପଣ ସ୍ପ୍ରେ କରିନେବେ। ମନେ ରଖନ୍ତୁ, 1 ଲିଟରରେ 1 ମିଲିଲିଟର ପକାନ୍ତୁ, ପକାଇ ଆପଣ ସ୍ପ୍ରେ କରିନିଅନ୍ତୁ ଏଇ ଗଛଟିକୁ, ତାହେଲେ ଦେଖିବେ ଆପଣଙ୍କର ବହୁତ ବଢ଼ିଆ ଗଛ ଗ୍ରୋଥ୍ ହେବ। ଆଉ ମଧ୍ୟ କ'ଣ କରିବେ, ଆଉ ଏଇଟିକୁ ମଧ୍ୟ ପାଣି ଏପରି ଦେବେ, ଯେମିତିକି ଆପଣଙ୍କର ସେ ମୂଳରେ ପାଣି ନ ପଡ଼େ। ଦେଖନ୍ତୁ, ମୁଁ ଯେମିତି ପାଣି ଦେଉଛି ଆପଣ ସେହିପରି ଦେବେ। ଆପଣ ଏ ଉପରେ ପାଣି ପକାଇବେନି। ଉପରେ ଯଦି ପାଣି ପକାଇବେ ତାହେଲେ ମଧ୍ୟ ଜରବେରାରେ ଫଙ୍ଗସ୍ ଆଟାକ୍ କରିଥାଏ। ସେଥିପାଇଁ ଆପଣ ଏମିତି ମୂଳରେ ହିଁ ପାଣି ପକାନ୍ତୁ। ଦେଖନ୍ତୁ, ଏମିତି ପକାଇବେ, କିନ୍ତୁ ଉପରେ ପାଣି ପକାଇବେନି। ଏତିକି କରନ୍ତୁ, ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ଜରବେରା ଗଛ ଗୋଟିଏ ଥର ଆଣିବେ, ଆଉ କେବେ ବି ହେବ ନାହିଁ ଫଙ୍ଗସ୍, ଆଉ ଗଛ ବି ମରିବନି। ସବୁବେଳ ପାଇଁ ଆପଣଙ୍କୁ ଫୁଲ ହିଁ ଫୁଲ ଦେବ। ଆଉ ତା ଦେହରୁ ବେବି ପ୍ଲାଣ୍ଟ ମଧ୍ୟ ବାହାରୁଥିବ। ଆପଣ ଗଛ ମଧ୍ୟ କରିକି ଯଥେଷ୍ଟ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ। ତାହେଲେ ଆପଣଙ୍କ ପାଖକୁ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ପ୍ରଥମେ ପହଞ୍ଚିଯିବ, ଆପଣ ଏନ୍ଜୟ କରିବେ ଆଉ ମଧ୍ୟ କେୟାର ମଧ୍ୟ ନେଇପାରିବେ। କ'ଣ କହୁଛନ୍ତି? ସମସ୍ତେ ମିଶି ଏକ ହେବା ଆଉ କୃଷକ ଭାଇ ଭଉଣୀମାନେ ମଧ୍ୟ ହାତ ମିଶାଇ ଏମିତି ଉପରକୁ ନେଉଥାନ୍ତୁ, ସମସ୍ତେ ମଧ୍ୟ ସକ୍ସେସ୍ ହୁଅନ୍ତୁ ଆଉ ଗଛ ଲଗାନ୍ତୁ, ଅକ୍ସିଜେନ୍ ମଧ୍ୟ ପାଆନ୍ତୁ। ରହୁଛି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।